ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଓଁ ଗୁରୁ ଗୋବିନ୍ଦାୟ ନମଃ। ମୁଁ ଆଜି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ଭାଗବତରୁ ଚାରୋଟି ପଦ ନେଇ ଆପଣଙ୍କୁ ଅଭ୍ୟାସ ସମ୍ବନ୍ଧରେ ଯତ୍କିଞ୍ଚିତ ମୋ ସୀମିତ ଜ୍ଞାନରେ କହିବାକୁ ଯାଉଛି। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହୁଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ ବଳେ ସର୍ବସିଦ୍ଧି ଜାଣିବ ଏହୁ ମହାବିଧି। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଏଠି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ ବୁଝେଇବାକୁ ଯାଉଛନ୍ତି, କହିବାକୁ ଯାଉଛନ୍ତି ଯେ ପରମ ଶାସ୍ତ୍ର ଭାଗବତ। ଭାଗବତ ହେଉଛି ସବୁ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ପରମ ଶାସ୍ତ୍ର। ଏହାକୁ ଅଭ୍ୟାସ କରୁଥିବ ନିତ୍ୟ। ଭା ଅର୍ଥ ଭରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ଏଇ ଯେଉଁ ଚାରିଟିକୁ ମିଶାଇ ଦେଲେ ଯାଇ ଆମେ ଭଗବତ ସନ୍ଧାନ ପାଇବା, ପରମାର୍ଥିକ ସନ୍ଧାନ ପାଇବା। ତେଣୁ ଏଇ ଚାରୋଟିକୁ ଆମେ ସବୁବେଳେ ଅଭ୍ୟାସ କରିବା। କ'ଣ ନା ଭାବ, ଜ୍ଞାନ, ବୈରାଗ୍ୟ ଆଉ ତତ୍ତ୍ୱ। ଆକୁ ସବୁବେଳେ ଅଭ୍ୟାସ କରିବା। ଅଭ୍ୟାସ କଲେ ହିଁ ଆମେ ସବୁ ସିଦ୍ଧି ଲାଭ କରିପାରିବା। ଯେମିତି ଛୋଟ ଛୁଆଟେ ପ୍ରଥମରୁ କିଛି କଥା କହି ଶିଖିନି, କିନ୍ତୁ ବାପା, ମା, କା, ବା ଡାକୁ ଡାକୁ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛି, ଘଣ୍ଟା ଘଣ୍ଟା ଧରି କଥା କହୁଛି। ଯିଏ ଚାଲି ଶିଖିନି, ହାତ ଧରିକିରି ଠୁକୁରୁ ଠୁକୁରୁ ହେଇକିରି ଥରେ ଠିଆ ହେଲେ ପଡ଼ିଯାଉଛି, ପାଦେ ପକେଇଲେ ପଡ଼ିଯାଉଛି, ସିଏ କିନ୍ତୁ ଦୀର୍ଘ 40 କିଲୋମିଟର, 50 କିଲୋମିଟର ବି ଚାଲୁଛି, ଦୌଡ଼ୁଛି। ତେଣୁ ଏସବୁ କେବଳ ଅଭ୍ୟାସ ବଳେ ହିଁ ସାଧନା ହେଉଛି। ଆମେ ଅ ଆ ହର୍ଷେଇ ଦୀର୍ଘେଇ ଶିଖୁ ଶିଖୁ କ ଖ ଟିଏ ଲେଖିବାକୁ କେତେ କଷ୍ଟ ହୁଏ, କିନ୍ତୁ ଏକାବେଳେ ଗୋଟେ ଗୋଟେ ଦିସ୍ତା କାଗଜ ଏକା ଘଣ୍ଟାରେ ଆମେ ଲେଖି ଦେଉଛେ, ଗୋଟେ ଗୋଟେ ବହି ଏକା ଦିନେ ଆମେ ପଢ଼ି ଦେଉଛେ। ତାର ସବୁ କାମ ହେଉଛି ଅଭ୍ୟାସ। ତେଣୁ ଅଭ୍ୟାସ ଉପରେ ଅତିବଡ଼ି ଜଗନ୍ନାଥ ଦାସ ବହୁତ ଗୁରୁତ୍ୱ ଦେଇଛନ୍ତି। କହିଲେ, ଯହିଁରେ ଯତ୍ନ ବାର ବାର, ଅଭ୍ୟାସ ନାମ ଅଟେ ତାର। ଅଭ୍ୟାସ ଯେବେ ହୁଏ ସିଦ୍ଧ, ତହିଁରୁ ସଂସ୍କାରଟି ଜାତ। ଯେତେବେଳେ ଅଭ୍ୟାସ କେମିତି ହୁଏ ନା ଯହିଁରେ ଯତ୍ନ ବାର ବାର, ପ୍ରତିଦିନ ସକାଳୁ ଉଠୁଛୁ, ଦାନ୍ତ ଘଷୁଛୁ, ଲାଟ୍ରିନ୍ ଯାଉଛୁ, ଗାଧଉଛୁ, ତେଣୁ ଆମର ମନେ ପଡ଼ୁଛି ଦାନ୍ତ ଘଷି ସାରିଲେ ଜିଭ ଛେଲିବି, ଏଇ କାମ କରିସାରିଲା ପରେ ଏଇ କାମ କରିବି। ବାରମ୍ବାର କରିବା ଦ୍ୱାରା ତାହା ଆମର ଅଭ୍ୟାସରେ ପଡ଼ିଯାଇଛି। ଯେତେବେଳେ ଯହିଁରେ ଯତ୍ନ ବାର ବାର, ଅଭ୍ୟାସ ନାମ ଅଟେ ତାର। ଅଭ୍ୟାସ ଯେବେ ସିଦ୍ଧ ହୁଏ, ତାହାକୁ ସଂସ୍କାର ବୋଲାଏ। ଯେତେବେଳେ ଅଭ୍ୟାସ ଆମର ଚରିତ୍ରଗତ ହେଇଯାଏ, ମଜ୍ଜାଗତ ହେଇଯାଏ, ମନୋଗତ ହେଇଯାଏ, ତାହା ଦେହରୁ ସଂସ୍କାର ଜନ୍ମ ହୁଏ, ସଂସ୍କାର ସୃଷ୍ଟି ହୁଏ। ଜଣେ ଭଲ କୋମଳ ଭାଷାରେ କଥା କହୁଛି, ଜଣେ ମଧୁର ଭାଷାରେ, ଭଦ୍ର ଭାଷାରେ କଥା କହୁଛି, ସେ ଏଥିପାଇଁ ଅଭ୍ୟାସ କରିଛି, ଯାହାଦ୍ୱାରା କି କୌଣସି ପରିସ୍ଥିତିରେ ମଧ୍ୟ ତା ପାଟିରୁ ଗୋଟେ ଖରାପ କଥା ବାହାରିବ ନାହିଁ। ଯିଏ ସବୁଦିନ ସନ୍ଧ୍ୟାବେଳକୁ ଭାଗବତ ପଢ଼ୁଛି, ଗୀତା ପଢ଼ୁଛି, ତାର ସନ୍ଧ୍ୟା ହେଲା ମାତ୍ରେ ମନେ ପଡ଼ିବ ସେଇ ଭାଗବତ ଟିକେ ପଢ଼ିବି, ଗୀତା ଟିକେ ପଢ଼ିବି। ତେଣୁ ଜଗନ୍ନାଥ ଦାସ କହୁଛନ୍ତି, ତମେ ଅଭ୍ୟାସ କର, ଅଭ୍ୟାସ ବଳରେ ତମେ ବୈରାଗ୍ୟ ପାଇପାରିବ। ଏଇ ଯେଉଁ ଭାବ, ଜ୍ଞାନ, ଭକ୍ତି, ବୈରାଗ୍ୟ ଆକୁ ହାସଲ କଲା ପରେ ଯାଇ ତୁମେ ତତ୍ତ୍ୱଜ୍ଞାନ ଲାଭ କରିବ, ପରମାର୍ଥିକ ଜ୍ଞାନ ଲାଭ କରିବ।
ଆଉ ପରମାର୍ଥଙ୍କ ସହିତ ମିଶିବ। ତେଣୁ ଏବେଠାରୁ ଅଭ୍ୟାସ କରନ୍ତୁ। ସେଇ ଅଭ୍ୟାସ ବଳରେ ହିଁ ଆପଣ ଲାଷ୍ଟକୁ ସିଦ୍ଧିପ୍ରାପ୍ତ ହେବେ, ନିଜର ବୈରାଗ୍ୟ ସୃଷ୍ଟି ହେବ, ନିଜର ବୈରାଗ୍ୟ ଜନ୍ମ ହେବ, ଆଉ ଏ ମୋହମାୟା ସଂସାରରୁ ନିବୃତ୍ତି ହେଇ ପରମାର୍ଥିକ ଲାଭ, ପରମାର୍ଥିକ ଚେତନା, ପରମାର୍ଥିକ ଜ୍ଞାନ ପ୍ରାପ୍ତ ହେବେ।